କେଉଁ ବୟସରେ କେତେ ରକ୍ତହୀନତା? କ'ଣ କ'ଣ ରହିଛି ଉପଚାର? ଏସବୁ ନ କଲେ କ'ଣ ଜୀବନ ଚାଲିଯିବ? ଆନିମିଆ ଅର୍ଥାତ୍ ରକ୍ତହୀନତା ଶରୀରରେ ରକ୍ତର ଅଭାବକୁ ଦର୍ଶାଏ। ଆମ ଦେଶରେ ଲକ୍ଷ ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ, ଯାହା ଖୁବ୍ ସାଧାରଣ। ଆନିମିଆ ହେବାର ଅନେକ କାରଣ ଅଛି, ଯାହା ସମ୍ପର୍କରେ ଆମ ଶୋରେ ଆନିମିଆର ଶେଷ ଏପିସୋଡରେ ବୁଝାଇଥିଲେ ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ଡାକ୍ତର ସମ୍ବେଦନା ମହାନ୍ତି। ଖାଲି ସେତିକି ନୁହେଁ, ଏହାର ଲକ୍ଷଣ ଓ ଶରୀରରେ ଏହାର ଗୁରୁତ୍ୱ ବିଷୟରେ ମଧ୍ୟ ବୁଝାଇଥିଲେ। ଏହାର ସାରାଂଶ ହେଲା, ଇଣ୍ଡିଆନ୍ ପପୁଲେସନରେ ଆନିମିଆର ସବୁଠୁ କମନ୍ କାରଣଟି ହେଲା ଶରୀରରେ ରକ୍ତ ଠିକ୍ରେ ତିଆରି ନ ହେବା, ଯାହା ଆଇରନ୍ ବା ଭିଟାମିନ୍ ଅଭାବରୁ ହୋଇଥାଏ। ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ ଆନିମିଆର କମି ଅଧିକ ଦେଖିବାକୁ ମିଳିଥାଏ। ଏହାର କାରଣ ହେଉଛି ମାସିକ ଋତୁସ୍ରାବ। ଯଦି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ଖୁବ୍ ଅଧିକ ହୋଇଥାଏ, ତାହେଲେ ଆନିମିଆ ଦେଖାଯାଇଥାଏ। ତେବେ ଶରୀରରେ ରକ୍ତ କମ୍ ଦେଖାଯିବା ଯେତିକି ବଡ଼ କଥା ନୁହେଁ, ଏହାର ଉପଚାର ସେତିକି ବଡ଼ କଥା, ଯାହା ସମ୍ପୂର୍ଣ୍ଣ ନିର୍ଭର କରେ ଆମ ଖାଦ୍ୟ ଉପରେ। ଆରୋଗ୍ୟମ the way to health and ୱେଲନେସ୍ର ଏହି ଏପିସୋଡରେ ଆମକୁ ସେ ବିଷୟରେ ବୁଝାଇଛନ୍ତି ଡାକ୍ତର। ଶୁଣିବା ତାଙ୍କରିଠାରୁ ଆନିମିଆ ଓ ଖାଦ୍ୟର ଗୁରୁତ୍ୱ।
ଦେଖନ୍ତୁ, ରକ୍ତହୀନତାକୁ ଯାଞ୍ଚ କରିବା ପାଇଁ ବହୁତ ସାରା ଟେଷ୍ଟ ଅଛି, ବଟ୍ ସିମ୍ପଲ୍ ଟେଷ୍ଟ ଅଛି, ଯେମିତିକି ଆମର ଗୋଟେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କୁହାଯାଏ, ଯେଉଁଥିରେ କି ପୁରା ବ୍ଲଡ଼ର ପିକ୍ଚର ସେମାନେ କାଢ଼ିକି ଦେଇଦେବେ, ଯେଉଁଥିରେ କି ହିମୋଗ୍ଲୋବିନ୍ ବି ଥିବ, MCV, mean cell volume କୁହାଯାଏ, MCH କୁହାଯାଏ, ମିନ୍ ସେଲ୍ ହିମୋଗ୍ଲୋବିନ୍ କୁହାଯାଏ, ରେଡ୍ ସେଲ୍ ଡିଷ୍ଟ୍ରିବ୍ୟୁସନ୍ ୱିଡ୍ଥ କୁହାଯାଏ। ତାପରେ ଏଗୁଡ଼ା ସବୁ ଆମର ନର୍ମାଲି ଗୋଟେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ପ୍ରୋଫାଇଲ୍ କଲେ ସେଗୁଡ଼ା ସବୁ ଭ୍ୟାଲ୍ୟୁ ଗୁଡ଼ା ପାଥୋଲୋଜି ବାଲା ଦେଇଦେବେ। ତା ବାଦେ ବି ଯଦି ଆମେ ଆଉ ଟିକେ ଅଧିକା ଜାଣିବାକୁ ଚାହୁଁଛୁ ଯେ ରକ୍ତହୀନତାଟା କାହା ଯୋଗୁଁ ହେଉଛି, ଯେଉଁଟାକି ନର୍ମାଲି ତ କରାଯାଏନି, କାହିଁକିନା ତାର ଉପଚାର କଲା ପରେ ଧୀରେ ଧୀରେ ହିମୋଗ୍ଲୋବିନ୍ ନର୍ମାଲ ହେଇଯାଏ। କିନ୍ତୁ ଯଦି ହିମୋଗ୍ଲୋବିନ୍ କରେକ୍ସନ୍ ହେଉନି, ତାହେଲେ ସେଇଟା ଗୋଟେ ଗମ୍ଭୀର ମାନେ ଇସ୍ୟୁ। ସେଥିପାଇଁ କି ଫର୍ଦର ଇନଭେଷ୍ଟିଗେସନ୍ କରାଯାଏ, ଯେମିତିକି ପେରିଫେରାଲ ସ୍ମିୟର କରାଯାଏ, ମାନେ ରକ୍ତଟାକୁ ସ୍ଲାଇଡ଼ରେ ନେଇକି ଦେଖାଯାଏ ଯେ ରକ୍ତର କେଉଁ ପ୍ରକାର ଆନେମିଆ ହେଇଛି କି କ'ଣ ପାଇଁକି ଆନେମିଆଟା ହେଉଛି। ତାପରେ ଆମର ସେରମ୍ ଫେରିଟିନ୍, ସେରମ୍ ଟ୍ରାନ୍ସଫେରିନ୍, ଏଇସବୁ ଜିନିଷ ବି ଅଛି। ରେନାଲ ଫଙ୍କସନ୍ ଟେଷ୍ଟ ବି ବେଳେବେଳେ କରାଯାଏ, କାହିଁକିନା ଆମେ ଦେଖିଲେ କି କିଡ଼ନୀର ଯଦି କୌଣସି ଅସୁବିଧା ହେଲା, ସେଥିରେ ଯେଉଁ ଲୌହ ରକ୍ତ କଣିକାର ସୃଷ୍ଟି ହେବାଟା କମିଯାଏ। ତ ଏସବୁ ଇନଭେଷ୍ଟିଗେସନ୍ ଫର୍ଦର କରିହେବ। ହିମୋଗ୍ଲୋବିନ୍ ଭ୍ୟାଲ୍ୟୁଜ୍ ଗୁଡ଼ା କେଉଁ ବୟସରେ କେତେ ରହିଲେ ଡକ୍ଟରମାନେ ଲ୍ୟାବ୍ ଇନଭେଷ୍ଟିଗେସନ୍ ରିପୋର୍ଟ ଦେଖିଲା ପରେ କହିପାରିବେ କି ରକ୍ତହୀନତା ଅଛି। ଯେମିତିକି ଆମେ ଜାଣିବା ହିସାବରେ ଗର୍ଭବତୀ ମହିଳାମାନଙ୍କର 11 ଗ୍ରାମ ପରସେଣ୍ଟ ତଳକୁ ଗଲେ ସେଟାକୁ ରକ୍ତହୀନତା କୁହାଯାଏ। ଛୋଟ ଛୁଆଙ୍କର ବି 11 ଗ୍ରାମ ପରସେଣ୍ଟ ତଳକୁ ଗଲେ ରକ୍ତହୀନତା କୁହାଯାଏ। ଯେଉଁ ମହିଳାମାନଙ୍କର, ଯେଉଁମାନେ ଗର୍ଭବତୀ ନାହାନ୍ତି କିମ୍ବା କିଶୋରୀ ବାଳିକା, ସେମାନଙ୍କର 12 ଗ୍ରାମ ପରସେଣ୍ଟ ତଳକୁ ଗଲେ ତାକୁ ରକ୍ତହୀନତା କୁହାଯାଏ। ଆଉ ପୁରୁଷମାନଙ୍କର 13 ଗ୍ରାମ ପରସେଣ୍ଟ ତଳକୁ ଗଲେ ତାକୁ ଆନେମିଆ ବୋଲି କ୍ଲାସିଫାଏ କରାଯାଏ।
ଆନିମିଆ ବା ରକ୍ତହୀନତାରୁ ବର୍ତ୍ତିବାକୁ ହେଲେ ଖାଦ୍ୟ ଖୁବ୍ ଗୁରୁତ୍ୱ ରଖେ, କାରଣ ଶରୀରରେ ଆଇରନ୍ର କମି ରକ୍ତହୀନତାର ଏକ ପ୍ରମୁଖ କାରଣ। ତେଣୁ କ'ଣ ଖାଇବେ, କ'ଣ ନାହିଁ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ବିଷୟରେ ସଠିକ୍ ତଥ୍ୟ ଦେଇପାରିବେ ଡାକ୍ତର।
ରକ୍ତହୀନତା ଯେତେବେଳେ ୱାନ୍ସ ଡିଟେକ୍ଟ ହେଉଛି, ଆନିମିଆ ଡିଟେକ୍ଟ ହେଉଛି, ତ ଡକ୍ଟରମାନେ ଫାଷ୍ଟ କୁହନ୍ତି ଆଇରନ୍ ବଟିକା ଖାଇବା ପାଇଁ। ଆଇରନ୍ ଫଲିକ୍ ଏସିଡ଼୍ ବଟିକା ଥାଏ, ସେଇଟା ଖାଇବା ପାଇଁକି ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି। କଣ୍ଟିନ୍ୟୁଅସଲି ମାସେ 2 ମାସ ଖାଇବା ପାଇଁ କୁହନ୍ତି। ତା ସହିତ ସେମାନେ କୁହନ୍ତି କି ଲୌହ ପରିମାଣଟା ଯେଉଁଥିରେ ଅଧିକା ଥାଏ, ଯେଉଁ ଖାଦ୍ୟ ଗୁଡ଼ାରେ ଆଇରନ୍ ରିଚ୍ ଫୁଡ଼୍ସ ଆମେ କହୁଛୁ, ସେଗୁଡ଼ାକୁ ବେଶୀ ଖାଇବା ପାଇଁ। ଯେମିତିକି ପ୍ଲାଣ୍ଟ ବେସ୍ଡ ଫୁଡ଼୍ ଗୁଡ଼ା ହେଲା ଆମର, ଆପଣମାନେ ଜାଣିଥିବେ, ସଜନା ଶାଗ, ପାଳଙ୍ଗ ଶାଗ, ମାଣ୍ଡିଆ, ଗୁଡ଼, ଖଜୁରୀ, ଏଇସବୁଥିରେ ଆମର ଲୌହ ପରିମାଣଟା ବହୁତ ଅଧିକା ଥାଏ। ଆଉ ନନଭେଜ୍ ବେସ୍ଡ ଫୁଡ଼୍ ଯେମିତିକି ହେଲା ମାଛ, ମାଂସ, ଆମର ଚିକେନ୍, କ୍ଷୀର, ଚିଜ୍, ପନିର, ଏଇସବୁଥିରେ ବି ଆମର ଲୌହ ପରିମାଣଟା ଅଧିକା ଥାଏ। ତା ବାଦେ ଡକ୍ଟରମାନେ ହୁଅନ୍ତୁ କି ଡାଇଟିସିଆନ୍ ମାନେ ଆପଣଙ୍କୁ ଆଡ଼ଭାଇସ୍ କରିବେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ପାଇଁ, କାହିଁକିନା ଭିଟାମିନ୍ ସିଟା କ'ଣ କରେ ନା ଆଇରନ୍ ଆବଜର୍ପସନ୍ଟା ଦେହ ଭିତରେ ବଢ଼ାଏ। ତ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯେମିତିକି ହେଲା କମଳା, ଲେମ୍ବୁ, ପାଇନାପଲ୍, ପିଜୁଳି, ଏଇସବୁ ଗୁଡ଼ାକୁ ଖାଇବାକୁ ଡକ୍ଟରମାନେ ପରାମର୍ଶ ଦିଅନ୍ତି। ଆଉ ଗୋଟେ ଜିନିଷ ଯେଉଁଟାକି ମହିଳାମାନଙ୍କର ପ୍ରାୟ ହୁଏ କି ଆମେ ବହୁତ ଚା ପିଇଦେଉ, କଫି ପିଇଦେଉ। ଚା କଫି ଭିତରେ ଯେଉଁ ଟାନେଟ୍ସ ଆଉ କ୍ୟାଫିନ୍ ଥାଏ, ସେଇଟା ଆଇରନ୍ ଆବଜର୍ପସନ୍ଟାକୁ କମେଇଦିଏ। ତ ଡକ୍ଟରମାନେ ଷ୍ଟ୍ରିକ୍ଟଲି ପଚାରିବେ ଯେ କେତେ ଥର ଚା ପିଉଛ, ଆଉ ଯେତିକି ପିଉଛ ତାକୁ କମେଇଦେବ, ଗୋଟେ କପ୍ ପିଇବ କି ଟୋଟାଲି ପିଇବନି। ତ ଏଇସବୁ ଜିନିଷ କଲା ପରେ ନିଶ୍ଚିତ ଭାବରେ ହିମୋଗ୍ଲୋବିନ୍ ଇମ୍ପ୍ରୁଭ୍ ହେବା କଥା। ଗର୍ଭବତୀ ମହିଳାମାନଙ୍କର ଆନିମିଆ ହେବାର ଚାନ୍ସ ଅଧିକା, କିନ୍ତୁ ଯଦି ସେଇଟାକୁ ଟାଇମଲି କରେକ୍ଟ ନ କରାଯାଏ ତାହେଲେ ଅସୁବିଧା ହେଇପାରେ। ଯେମିତିକି ଛୁଆଟା ଠିକ୍ସେ ତାର ଓଜନ ବଢ଼ିବନି, ଆଉ ଛୁଆଟା ଟାଇମ୍ ଆଗରୁ ଜନ୍ମ ହେଇଯାଇପାରେ। ଛୁଆ ଯେଉଁ ଜନ୍ମ ବି ହେଲା, ତାର ଗ୍ରୋଥଟା ଠିକ୍ସେ ହେବନି। ଯେମିତି ଆମର କହୁଛନ୍ତି ଆମେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ସ, ମାନେ ଯେଉଁ ବୟସରେ ଯେଉଁଟା କରିବା କଥା, ଯେମିତି ମାସରେ ଛୁଆ ଟିକେ ହସିବା କଥା କି 6 ମାସରେ ଛୁଆଟା ଟିକେ ବସିବା କଥା, ବର୍ଷରେ ଠିଆ ହେବା କଥା, ଏଇ ଯେଉଁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ସ ଗୁଡ଼ା ଛୁଆର ଠିକ୍ସେ ଆଟେଣ୍ଡ ହେବନି, ଆଉ ତାର ଅନ୍ୟ ଛୁଆମାନଙ୍କ ଅପେକ୍ଷା ବୁଦ୍ଧିଟା ଟିକେ କମ୍ ରହିବ। ତ ଏଇସବୁ ଜିନିଷ ପାଇଁକି ଗର୍ଭବତୀ ମହିଳାମାନଙ୍କର ଆନିମିଆଟା ନ ହେବା ପାଇଁକି ଆମର ସରକାର ବହୁତ ପ୍ରକାର ପ୍ରୟାସ କରିଛି। ସରକାରଙ୍କ ତରଫରୁ ତ ବହୁତ ସାରା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି, ଯେମିତିକି ଆନିମିଆ ମୁକ୍ତ ଭାରତ ଥିଲା, ତାକୁ ଏବେ ଆନିମିଆ ମୁକ୍ତ ଭାରତ ଅଭିୟାନ କରିଦିଆଗଲା। 29 ଜୁନ 2026ରେ Ministry of Health and Family Welfare ତାକୁ ରିଭାଇଜ୍ କଲେ, କାହିଁକିନା ସେମାନେ ଜାଣିଲେ ଯେ ଆନିମିଆ ଗୋଟେ ବହୁତ ବଡ଼ ରୋଗ ନ ହେଇଥିଲେ ବି ସେଇଟା ଘରେ ଘରେ ଦେଖାଯାଏ, ଆଉ ପର୍ଟିକୁଲାରଲି ଗର୍ଭ ଅବସ୍ଥାରେ ଯଦି ଆନିମିଆ ହେଲା ତାହେଲେ ସେଇଟା ମା ଓ ଶିଶୁ ଦୁଇ ଜଣଙ୍କ ପାଇଁ ବିପଦଜନକ, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତ ସେଇ ଅଭିୟାନ ଅନୁଯାୟୀ ଅଙ୍ଗନବାଡ଼ି ସେଣ୍ଟର ଥ୍ରୁରୁ ଆମର ଗର୍ଭବତୀ ମହିଳା, କିଶୋରୀ ବାଳିକା ଆଉ ଯେଉଁ ମହିଳାମାନେ ଗର୍ଭାବସ୍ଥାରେ ନାହାନ୍ତି ଏବଂ ଛୋଟ ଛୁଆ ସମସ୍ତଙ୍କୁ ଆଇରନ୍ ଫଲିକ୍ ଏସିଡ଼୍ ବଟିକା ଦିଆଯାଉଛି। ତ ତାଙ୍କର ସବୁ କମ୍ପୋଜିସନ୍ ଅଲଗା ଅଛି, ଖାଲି ଏତିକି ଜାଣିଥାନ୍ତୁ କିଶୋରୀ ବାଳିକାମାନଙ୍କର ବ୍ଲୁ କଲର୍ ବଟିକା, ଗର୍ଭ ଅବସ୍ଥାରେ ଥିଲାବେଳେ ଯେଉଁ ବଟିକା ତାର ରେଡ଼୍ କଲର୍, ଆଉ ଛୋଟ ଛୁଆଙ୍କୁ ଯେଉଁ ବଟିକା ଦିଆଯାଏ ସେଇଟା ପିଙ୍କ କଲର୍। ଏଇଟା କଲର୍ ଗୁଡ଼ା ଜାଣିଥିଲେ ସେମାନେ ଜାଣିପାରିବେ ଯେ ତାଙ୍କୁ ଠିକ୍ ବଟିକାଟା ଦିଆହେଇଛି କି ନାହିଁ। ତା ବାଦେ କୁର୍ମି ଯୋଗୁଁ ଯେହେତୁ କି ରକ୍ତହୀନତା ହୁଏ, ସେଥିପାଇଁ କୁର୍ମି ଔଷଧ ବି ଆସୁଛି, ଆଲବେଣ୍ଡାଜୋଲ ବି ଦିଆହେଉଛି ବର୍ଷକୁ 2ଥର, ପର୍ଟିକୁଲାରଲି ଫେବୃଆରୀ ଅଗଷ୍ଟ ମାସରେ 2ଥର କୁର୍ମି ଔଷଧ ଦିଆହେଉଛି। ଛୋଟ ଛୁଆଙ୍କୁ ତ ଦିଆହେଉଛି, ତା ସହିତ ଗର୍ଭ ଅବସ୍ଥାରେ ମହିଳାମାନଙ୍କୁ ବି ଦିଆହେଉଛି, ଯାହାଦ୍ୱାରା କି ବହୁତ ମାତ୍ରାରେ ଆମର ଯେଉଁ ରକ୍ତହୀନତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ କାଉନସିଲିଂ ବି କରୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ କି କେମିତି ଲୌହଯୁକ୍ତ ଆଇରନ୍ ରିଚ୍ ଫୁଡ଼୍ସ ଖାଇବେ, ତା ସହିତ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ।
ଆନିମିଆ ନାଁଟା ଯେତିକି ସାଧାରଣ, ରୋଗ ବି କ'ଣ ସେତିକି ସାଧାରଣ? ନା ସାଧାରଣ ଶୁଭାଯାଉଥିବା ରୋଗଟି ଭାରି ବିପଦ? ଏକଥା ଏଠି କହିବାର ଅର୍ଥ ହେଉଛି, ଏ ରୋଗ କ'ଣ ଜୀବନ ନେଇପାରେ? ଭଲରେ ହେଉ କି ଭୟରେ, ଏହି ପ୍ରଶ୍ନ ତ ଆମକୁ ନିହାତି ଭାବେ ସଚେତନ କରିବ।
ଗର୍ଭ ଅବସ୍ଥାରେ ଥିଲାବେଳେ ଯଦି ଆନିମିଆଟାକୁ ମା ଠିକ୍ସେ ବଟିକା ନ ଖାଇଲା ଆଉ ତାର ଆନିମିଆ ଥିବ, ଆଉ ସେଇଟା ଧୀରେ ଧୀରେ ଆଗ୍ରେଭେଟ୍ ହେଇ ହେଇଯିବ, ଛୁଆ ଯେମିତି ବଢ଼ିବ ସେ ମାଆର ରକ୍ତହୀନତାଟା ବଢ଼ି ବଢ଼ି ଯିବ। ତାପରେ ଯେଉଁ ଡେଲିଭରି ପରେ ପ୍ରସବ ହୁଏ, ଯେଉଁଟାକି ଆମେ କହୁଛୁ ପୋଷ୍ଟପାର୍ଟମ୍ ହ୍ୟାମରେଜ୍, ଯଦି ସେଇଟା ହେଇଗଲା ତାହେଲେ ସେଇଟା ବେଳେବେଳେ ମାଆର ଜୀବନ ବି ନେଇପାରେ। ଆଉ ନର୍ମାଲି ବି ଯେଉଁମାନଙ୍କର ଡାଇବେଟିସ୍, ହାଇପରଟେନସନ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଯଦି ସେମାନଙ୍କର ଆନିମିଆ ଠିକ୍ ସେ ଟାଇମ୍ରେ କରେକ୍ଟ ନ କରାଯାଏ ତ ତାଙ୍କର ବି ହୃଦଘାତ ହେବାର ସମ୍ଭାବନା ଅଛି।
ଖାଦ୍ୟରେ ହିଁ ରହିଛି ରୋଗର ଉପଚାର, ଯାହା ଡାକ୍ତର ଭଲ ଭାବେ ବୁଝାଇଦେଲେ। କେଉଁ ଖାଦ୍ୟ ଖାଇବେ, କ'ଣ ନାହିଁ, ସେ ବିଷୟରେ ବି ଭଲ ଭାବେ ବୁଝାଇଦେଲେ। ଏବେ ଏହା ନିର୍ଭର କରୁଛି ଆମେ ଆମ ଡାଏଟ୍ ପ୍ରତି କେତେ ସଚେତନ ଅଛୁ, ନଚେତ୍ ଏହି ରୋଗରୁ ମୁକ୍ତି ପାଇବା ଭାରି କଷ୍ଟ। ମୁଁ ସଙ୍ଗୀତା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।